ଡାଇରିଆ କେସ୍ ଧୀରେ ଧୀରେ କମୁଛି, ସିଚୁଏସନ୍ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆମେ ରିପୋର୍ଟକୁ ଅପେକ୍ଷା କରୁଛୁ। ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆମର ପହଞ୍ଚି 2ଟା ବେଳେ ପହଞ୍ଚିବ, କିନ୍ତୁ ଯାହା ସକାଳର ରିପୋର୍ଟ ଥିଲା, କିଛି କେସ୍ କମିଛି। ଆମେ ଭାବୁଛୁ ଆଉ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ପରିସ୍ଥିତି ଆସିବ ବୋଲି। ମୃତ୍ୟୁ ସଂଖ୍ୟା ତ ଯେତିକି କାଲି ଆପଣ ଜାଣିଥିଲେ, ସେତିକି ହିଁ ଅଛି। ଆମର ସେମାନେ ଅଫିସିଆଲି ରିଭ୍ୟୁ କରୁଛନ୍ତି ଡେଥ୍ ଗୁଡ଼ା ଗୋଟି ଗୋଟି କରି ପୋଷ୍ଟ, ମାନେ ଆପଣଙ୍କ ଗୋଟେ ଭର୍ବାଲ ଅଟୋପ୍ସି ଅଛି ଆମର ପ୍ରୋସିଡିୟର, ସେଇଟା କରୁଛନ୍ତି। ଆପଣ କାଲି ସୁଦ୍ଧା ଆମେ 5 ବୋଲି କୁହାଇଥିଲା, ସେତିକିରେ ଆମ ଅଛି। ଆଉ ନୂଆ ଡେଥ୍ କାଲି ହେଇନାହିଁ। ହସ୍ପିଟାଲରେ ଆମେ ତ 245 ଆମ ପାଖରେ ଲାଷ୍ଟ ଷ୍ଟାଟସ୍ ଫିଗର ଥିଲା, ସେତିକି ହିଁ ଅଛି। ତା ଦେହରୁ କମିଗଲେଣି, ଆଉ କିଛି ଡିସଚାର୍ଜ ହେଇ ଘରକୁ ଗଲେଣି। ବର୍ତ୍ତମାନ ସ୍ପୋରାଡିକ୍ କେସେସ୍ ରାଜ୍ୟର ଅନେକ ଜାଗାରେ ଦେଖାହେଇଛି। ତାର ଗୋଟେ କାରଣ ହେଉଛି ଆର୍ଲି ମନସୁନ୍ ଆସିଛି, ପାଣିର ୱାଟର ସୋର୍ସ ଗୁଡ଼ାକୁ ଆମେ ସେଥିପାଇଁ ସବୁ ଚେକ୍ କରୁଛୁ ଟିକେ। ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ୟୁଜ୍ କରନ୍ତୁ। ବର୍ଷା ଦିନେ ସବୁବେଳେ ମାନେ ବର୍ଷା ଜନିତ ଏଇ ଡାଇରିଆ କେସ୍ ଅଧିକା ଦେଖାଯାଏ। ଆମେ ସାବଧାନ ଥିଲୁ, କିନ୍ତୁ ଏ ବର୍ଷ ଯେଉଁ ଆଗୁତୁରା ବର୍ଷା ହେଇଗଲା, that is created problem. ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ ଏବଂ ସେ ଅନୁସାରେ ଯୋଉଠି ଯୋଉଠି ଇନସିଡେନ୍ସ ହେଉଛି, ଆମେ ସେ ଅନୁସାରେ ଟିମ୍ ପଠାଉଛୁ, ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ ଏବଂ ସେ କାମରେ ଲାଗି ପଡ଼ୁଛୁ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ଦୁଇଟା ଜିନିଷ ଆମେ ପାଇଲୁ। ଗୋଟେ ହେଉଛି ଫୁଡ୍, ଯୋଉଠି ମାସ୍ ଫୁଡ୍ କନଜମ୍ପସନ୍ ହେଇଥିଲା, ସେଠି ବି ପାଣିଟା ଉପରେ ଆମର ଡାଉଟ୍ ରହୁଛି। ଆମେ ସେ ପାଣିର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହେଇନି। ଆମେ ଭାବୁଛୁ ଆଜି ସନ୍ଧ୍ୟା ସୁଦ୍ଧା ହସ୍ତଗତ ହେବ ବୋଲି ଆମେ ଆଶା କରୁଛୁ। RMRC ଆଉ ICMR ଆଉ WHର ଟିମ୍ କାଲି ବି ଯାଇଥିଲେ, ଆଜି ବି ସେମାନେ ଅଛନ୍ତି। ଆମେ ତାଙ୍କ ସହିତ ବସିବୁ, ଆସିଲେ ସେ ଆସିଲା ପରେ ଆମେ ବସିବୁ, ରିପୋର୍ଟ ଦେଇ କ'ଣ କରାଯାଇପାରିବ ଆମେ ସେ ଅନୁସାରେ।
ରିପୋର୍ଟ ତାର ଲ୍ୟାବକୁ ଯାଉଛି ଟେଷ୍ଟିଂ ପାଇଁ?
ଲ୍ୟାବ୍ ଟେଷ୍ଟିଂ ଚାଲି ଯାଇଛି ଅଲରେଡି। ଲ୍ୟାବ୍ର ଟେଷ୍ଟିଂ ପରଦିନ ଠାରୁ ସାମ୍ପୁଲ ପଳେଇ ଯାଇଛି। ତାର ଗୋଟେ ଟାଇମ୍ ଲାଇନ୍ ଅଛି, ସେ ଟାଇମ୍ ଲାଇନ୍ ଭିତରେ ରିପୋର୍ଟଟା ଆସେ ନା, ତେଣୁ ସେଇଟା କଲଚର ହେବ, ତାର ସେନ୍ସିଟିଭିଟି ହେବ। ଫୁଡ୍ ପଏଜନିଂ ଆମେ ଆଶା କରୁନୁ। ଏମିତି ଟକ୍ସିକ୍ ମ୍ୟାଟେରିଆଲ କୋଉଠି ସେ ଟାଇପ୍ର ସିମ୍ପଟମ୍ ଆସୁନି। ଆମେ ଭାବୁଛୁ ପାଣି କୋଉଠି ଇନଫେକ୍ଟେଡ୍ ହେବାର ସମ୍ଭାବନା ଅଛି, ତେଣୁ ଆମେ ସେ ଅନୁସାରେ ପରୀକ୍ଷା କରିବାକୁ ଦେଇଛୁ। ଆମେ ସେ ସୋର୍ସ ଅଫ୍ ଟେଷ୍ଟ କରିବାକୁ ଦେଇଛୁ। ସେ ରିପୋର୍ଟ ନ ଆସିବା ଯେମିତି କେମିତି ଆପଣଙ୍କୁ କହିବି କୋଉ ପାଣି? ପାଣିର ଲୋକମାନେ ବିଭିନ୍ନ ପ୍ରକାର ବଟଲ ପାଣି ବ୍ୟବହାର କରିଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସୋର୍ସ ଅଫ୍ ୱାଟର ଅଛି। ସବୁ ସୋର୍ସକୁ ପରୀକ୍ଷା ପାଇଁ ପଠାଇଛି। ତା ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ କହିଦେଇ ପାରିବି ଯେ କୋଉଟା ଏକ୍ଜାକ୍ଟ ସୋର୍ସ। ଆମର ମ୍ୟାକ୍ସିମମ୍ ଭୟ ହେଉଛି ଯେ ପାଣିରୁ ବ୍ୟାପିଛି, କିନ୍ତୁ କନଫର୍ମେସନ ଆମେ ପାଇନାହୁଁ। ପାଇଲେ ହିଁ ଆମେ ଆପଣଙ୍କୁ କହିବୁ। ଟାଇପ୍ ଅଫ୍ ଅର୍ଗାନିଜିମ୍ ଆଇସୋଲେସନ ଆମ ପାଖରେ ରିପୋର୍ଟ ପହଞ୍ଚିନି। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ଜାଣିବୁ ବୋଲି ଆମେ। ଶୁଣନ୍ତୁ, ଡାଇରିଆଟା ଡିହାଇଡ୍ରେସନ ହିଁ ମେନ୍ ପ୍ରୋବ୍ଲେମ୍ ହୁଏ। ଆମେ adequate amount of fluid rehydration ଚେଷ୍ଟା କରୁଛୁ। ବର୍ତ୍ତମାନ କିଛି ତ ସବୁବେଳେ ରହିବେ, ଯଦି ପ୍ରପର ଟ୍ରିଟମେଣ୍ଟ ନ ହେଇପାରିବ ତ ସେ ଗୁରୁତର ହେବେ। ଆମେ ପ୍ରପର ଟ୍ରିଟମେଣ୍ଟ ଦେବାକୁ ଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ସେମାନେ ସବୁ ଡାଇରିଆ କଣ୍ଟ୍ରୋଲ ହେଇଯିବ। ଚେଷ୍ଟା ଚାଲିଛି। ଆମେ ଆଶା କରୁଛୁ ଆପଣମାନଙ୍କ ମାନେ ଜନସାଧାରଣ ସହଯୋଗରେ ଆଉ ପବ୍ଲିକ ଆୱାରନେସ୍ ଯେତେ ବଢ଼ିବ, ଲୋକ ସେଫ୍ ୱାଟର ୟୁଜ୍ କରିବେ ଏବଂ ସମୟବଦ୍ଧ ଭାବରେ ଚିକିତ୍ସା କେନ୍ଦ୍ରକୁ ଆସିବେ, ନିଶ୍ଚିତ ଭାବରେ ଏ ସିଚୁଏସନ କଣ୍ଟ୍ରୋଲକୁ ଆସିବ। ଆମେ ଆଲର୍ଟ କରୁଛୁ। ଟିମ୍ ଅଲରେଡି ଯାଇସାରିଲେଣି ଫିଲ୍ଡକୁ। ଭଣ୍ଡାରୀ ପୋଖରୀରେ ସେ ଜାଗାରେ ମୋର ଟିମ୍ ଅଛନ୍ତି। ଆମେ ତାଙ୍କଠୁ ଫିଡବ୍ୟାକ୍ ନେଇ ସାରିଲୁଣି already. Make it under control.